କେରଳ ଷ୍ଟୋରିକୁ ମିଳିଲା ଏ ସାର୍ଟିଫିକେଟ୍। ଫିଲ୍ମ ରିଲିଜ ଉପରେ ଲାଗିବନି ରୋକ। ହଟିଲା ଫିଲ୍ମର ବିବାଦୀୟ ସିନ୍। ଫିଲ୍ମ ନିର୍ଦ୍ଦେଶକ ସୁଦୀପ୍ତ ସେନଙ୍କ ହିନ୍ଦୀ ଫିଲ୍ମ ଦ କେରଳ ଷ୍ଟୋରି ଟିଜର ରିଲିଜ ହେବା ପରଠାରୁ ଚର୍ଚ୍ଚାରେ ରହିଛି। ଫିଲ୍ମଟି ମେ 5 ତାରିଖରେ ରିଲିଜ ହେବାକୁ ଥିବା ବେଳେ ସେନ୍ସର ବୋର୍ଡ ଫିଲ୍ମକୁ ଏ ସାର୍ଟିଫିକେଟ୍ ଦେଇଛି। ତେବେ Central Board of Film Certification ଫିଲ୍ମର 10ଟି ସିନ୍ କାଟି ଦେଇଥିବା ଜଣାପଡ଼ିଛି। ତେବେ ଫିଲ୍ମର ସିନ୍କୁ କାଟି ଦିଆଯାଇଛି, ଯେଉଁଥିରେ ହିନ୍ଦୁ ଦେବାଦେବୀଙ୍କ ସମ୍ପର୍କରେ କିଛି ଅନୁପଯୁକ୍ତ କଥାବାର୍ତ୍ତା ରହିଛି, ସେଗୁଡ଼ିକୁ କଟାଯାଇଛି। ଗୋଟିଏ ସଂଳାପରେ ଥିଲା, ଭାରତୀୟ କମ୍ୟୁନିଷ୍ଟମାନେ ହେଉଛନ୍ତି ସବୁଠାରୁ ବଡ଼ କପଟାଚାରୀ ଏବଂ ଏଥିରୁ ଭାରତୀୟ ଶବ୍ଦଟିକୁ କାଟି ଦିଆଯାଇଛି। ଏକ ଟିଭି ସାକ୍ଷାତକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଚ୍ୟୁତାନନ୍ଦ କହିଥିଲେ, କେରଳ ଆସନ୍ତା 2 ଦଶନ୍ଧି ଭିତରେ ଏକ ମୁସଲିମ ବହୁଳ ରାଜ୍ୟରେ ପରିଣତ ହେବାକୁ ଯାଉଛି, କାରଣ ବହୁ ସଂଖ୍ୟାରେ ଯୁବବର୍ଗଙ୍କୁ ମୁସଲମାନ ଧର୍ମକୁ ପରିବର୍ତ୍ତନ କରାଯାଉଛି। ତେବେ ସେନ୍ସର ବୋର୍ଡ ଏହି ସାକ୍ଷାତକାରକୁ କାଟିଦେବାକୁ ଆଦେଶ ଦେଇଥିଲେ। ନଭେମ୍ବର 2022ରେ ଫିଲ୍ମର ଟିଜର ପ୍ରକାଶ ପାଇବା ପରଠାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଫିଲ୍ମ ଦ କେରଳ ଷ୍ଟୋରିର ଟିଜର, ଏଥିରେ ଅଦା ଶର୍ମା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ଟିଜରରେ ଦେଖିବାକୁ ମିଳିଛି ଯେ କେରଳରେ 32,000 ମହିଳା ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଆଫଗାନିସ୍ତାନ, ସିରିଆ ଏବଂ ୟେମେନର ମରୁଭୂମିରେ ପୋତି ହୋଇଛନ୍ତି। ଦ କେରଳ ଷ୍ଟୋରିର ଟିଜରରେ ଦେଖିବାକୁ ମିଳିଛି କି କିପରି ମହିଳାମାନଙ୍କ ସହିତ ଭୁଲ କାମ ହେଉଛି ଏବଂ କିଭଳି ସେମାନଙ୍କୁ ଖରାପ ରାସ୍ତାରେ ଚାଲିବା ପାଇଁ ବାଧ୍ୟ କରାଯାଉଛି। କିନ୍ତୁ ଏହାକୁ ନେଇ ବିବାଦ ନୁହେଁ, ବରଂ କେରଳ ରାଜ୍ୟକୁ ନେଇ ବିବାଦ ଦେଖାଦେଇଛି। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମର ଟିଜର ଦେଖି ଆପଣ ନିଶ୍ଚିତ ଭାବରେ ଭାବବିହ୍ୱଳ ହେବେ। Bureau report, rising Odisha.